ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପହିଲି ରଜରେ ଗାଁଠୁ ସହର ସବୁଠି ପିଠାପଣାର ଆସର ଜମୁଛି। ରଜଦୋଳି ସାଙ୍ଗକୁ ଲୁଡୁ ଓ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା। ଫୁଲବାଣୀରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡାକପାଲରେ ଯୁବକଙ୍କୁ ଫାୟାରିଂ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ତନାଘନା। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ପୁଣି ହାତୀ ମୃତ୍ୟୁ। 11 କେଭି ବିଦ୍ୟୁତ୍ ଆଘାତରେ ଜୀବନ ଯାଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଭୁଲ ବୁଝିପାରିଲେ କନ୍ଧମାଳ ବାଲିଗୁଡ଼ାର ବର ଅର୍ଜୁନ ଦିଗାଲ। ବାପଘରକୁ ପଳାଇ ଯାଇଥିବା ନବବିବାହିତା ସ୍ତ୍ରୀକୁ ମନାଇବାକୁ ଉଦ୍ୟମ। ଯୌତୁକରେ ବାଇକ୍ ମାଗିବାକୁ ବାପଘରକୁ ପଳାଇ ଆସୁଥିଲେ ନୂଆ ବୋହୂ। କାଲି ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ବିପର୍ଯ୍ୟୟ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। 37,000 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଆଉ ନାହାନ୍ତି ବିଶିଷ୍ଟ ସମାଜସେବୀ ତଥା ପ୍ରତିଷ୍ଠିତ ଡାକ୍ତର ଜଗନ୍ନାଥ ମହାପାତ୍ର। 84 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ପରଲୋକ। ଡାକ୍ତର ମହାପାତ୍ରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। IT ସହର ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ବିଲେକାହାଲି ଅଞ୍ଚଳରେ ନିଜ ବୟସ୍କା ମାଙ୍କୁ ଓଭରଡୋଜ୍ ବିପି ମେଡିସିନ ଖୁଆଇ ଓଢ଼ଣୀରେ ଚିପି ହତ୍ୟା କଲା 35 ବର୍ଷୀୟା ଝିଅ। ମୃତ୍ୟୁ ପରେ ମୃତ ଶରୀରକୁ ସୁଟକେସ୍ ସହ ନେଇ ଥାନାରେ କଲା ଆତ୍ମସମର୍ପଣ। ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କଠାରେ ଲାଗି ହେବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଗରାରେ ସ୍ନାନ ପରେ, ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଯାଇଥିଲେ ତିନି ଠାକୁର।